ମୋ ମା ପଣତକାନି। ପଣତକାନି ଶବ୍ଦଟି ଶୁଣିବା ମାତ୍ରେ ଆଖି ଆଗରେ ଯାହାର ମୁହଁଟି ନାଚିଯାଏ, ସେ କିଏ କହିବା କିଛି ଆବଶ୍ୟକ ନାହିଁ ବୋଲି ମୁଁ ଭାବୁଛି ବନ୍ଧୁ। ମାଆର ସେହି ପଣତକାନି ଆମ ଜୀବନରେ କେତେ କାମରେ ଆସିଛି, ତା ବିଷୟରେ ମୁଁ ଅଳ୍ପ କିଛି ଲେଖିବାକୁ ପ୍ରୟାସ କରିଛି ମାତ୍ର। ମାଆର ସେହି ପଣତକାନି ରୋଷେଇ ଘରେ ଦୁଇଟା ହିଟ୍ ପ୍ରୁଫ୍ ଗ୍ଲୋଭ୍ସ ପାଲଟିଯାଏ। ଘରେ ଏତେ ପୁରୁଣା କପଡ଼ା ଥାଉ ଥାଉ ମା କାହିଁକି ଗରମ ହାଣ୍ଡି ଚୁଲିରୁ ଓହ୍ଲାଇବା ପାଇଁ ତା ଶାଢ଼ୀ କାନି ଉପରେ ବହୁତ ବେଶୀ ଭରସା କରେ, ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରିନି। ଯଦି ଆପଣ ବୁଝିପାରିଛନ୍ତି, ତେବେ କମେଣ୍ଟରେ ଲେଖି ଜଣାଇବେ। ପିଲାବେଳେ ଯେବେ ଟିକେ ଖଣ୍ଡିଆ ହୋଇଯାଏ କିମ୍ବା କଟିଯାଏ, ତେବେ ମାଆର ପଣତକାନି ତୁରନ୍ତ ଫାଷ୍ଟଏଡ଼୍ରେ ବଦଳିଯାଏ, ଘରେ ଯେତେ ବ୍ୟାଣ୍ଡେଜ୍ କପଡ଼ା ଓ ତୁଳା ଥାଉ ନା କାହିଁକି। ଛୋଟବେଳେ ତ ଟିକେ ସର୍ଦ୍ଦି କାଶ ହେଲେ ମୋତେ ତାହାର ପଣତକାନି ହୋଇଯାଏ ମୋ ନାକ ପୋଛା ରୁମାଲ। ତାକୁ କିନ୍ତୁ ଟିକିଏ ବି ଘୃଣା ଲାଗେନା। ଆଉ କେବେ ଯଦି ଟିକେ ଜ୍ୱର ହେଲା ତ ଛାଡ଼, ତାର ଉଦା ପଣତକାନି ହୋଇଯାଏ ଜ୍ୱର କମାଇବାର ଫର୍ମୁଲା ନମ୍ବର 1। ସତ ଏହା କି ତା ଉଦା ପଣତକାନି ଦୁନିଆର ସବୁ ମେଡ଼ିସିନ ଠାରୁ ବହୁତ ଦାମୀ। ଏଥର ଗୋଟେ ବଢ଼ିଆ କଥା କହୁଛି, ଶୁଣନ୍ତୁ। କେବେ କେବେ ବାପା ବାଡ଼େଇବାକୁ ଆସିଲେ ସୁରକ୍ଷା କିଏ ଦିଏ ଜାଣିଛନ୍ତି? ମାଆର ସେଇ ପଣତକାନି। ସତେ ଯେମିତି ମୋ ପାଇଁ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍, ଯାହାକୁ ଭେଦ କରି ଦୁନିଆର କୌଣସି ଶକ୍ତି ମୋତେ ପରାଜିତ କରିପାରିବନି। ମୋ ଆଖିର କେତେ ଲୁହ, ମୋ ମୁହଁରୁ ଓ ଦେହରୁ କେତେ ଝାଳ ଯେ ସେଇ ପଣତକାନି ଶୋଷି ନେଇଛି, ତାର ହିସାବ ମୁଁ କ'ଣ, ଦୁନିଆର କେହି ସନ୍ତାନ ରଖିନାହିଁ। ଆମ ଗାଁକୁ ସୁନପାମ୍ପୁଡ଼ି, ବୁଟ ଭଜା, ବାଦାମ ଭଜା ଓ ଖରାଦିନେ ଆଇସ୍କ୍ରିମ୍, ଏମିତି ଅନେକ ଜିନିଷ ବିକ୍ରି ପାଇଁ ଲୋକ ଆସନ୍ତି। ଆଉ ସେତେବେଳେ ମୋ ପାଇଁ ଗୋଟେ ଚଳନ୍ତା ATM ହୋଇଯାଏ ମାଆର ପଣତକାନିର ସେହି ଛୋଟ ଗଣ୍ଠିଟା। ATM card କିଛି ଦରକାର ପଡ଼େନି, ସେଥିରୁ ମୋ ପାଇଁ ବାହାରି ଆସେ କିଛି ଖୁଚୁରା ପଇସା। କେବେ ଯଦି ବାହାରକୁ ଯାଇଥାଏ ଖରାବେଳେ, ତାର ପଣତକାନି ମୋ ପାଇଁ ଛତାରେ କନଭର୍ଟ ହୋଇଯାଏ। ଖରା ଓ ବର୍ଷାରୁ ରକ୍ଷା କରେ ମୋତେ ତାର ପଣତକାନି, ସତେ ଯେମିତି ତାହା best umbrella of the world. ଆଉ ଶୀତଦିନେ କମ୍ବଳ ବି ହାର ମାନେ ତାର ପଣତକାନି ଆଗରେ। ଆହୁରି ଅନେକ ପ୍ରକାର କାମରେ ଆସିଛି ତାର ପଣତକାନି, ଯାହା ବର୍ଣ୍ଣନା କରିବା ସମ୍ଭବ ନୁହେଁ, ତାହା ମୋ କ୍ଷମତାର ବାହାରେ। ଯାହାର ସାମାନ୍ୟ ପଣତକାନିର ଉପଯୋଗିତା ଆମ ଜୀବନରେ ଏତେ, ତେବେ ତାର ଆବଶ୍ୟକତା ଆମ ଜୀବନରେ କେତେ, ସମୟ ବାହାର କରି ନିଶ୍ଚୟ ଚିନ୍ତା କରନ୍ତୁ। ବୃଦ୍ଧାବସ୍ଥାରେ ମାଆକୁ କେବେ ନିରାଶ୍ରୟ, ବେସାହାରା କରନ୍ତୁ ନାହିଁ। ଯାହା ପାଖରେ ମା ଅଛି, ସମ୍ଭାଳିକି ରଖନ୍ତୁ ହୀରା ମୋତି ଭଳି। ମାର ସ୍ନେହ, ମମତା, ପ୍ରେମ, ସେବା ଓ ତ୍ୟାଗ ଅମୂଲ୍ୟ। ତାର ସ୍ଥାନ କେହି ନେଇପାରିବେ ନାହିଁ, ସ୍ୱୟଂ ଭଗବାନ ବି ନୁହେଁ। ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ, ଆପଣମାନଙ୍କ ହୃଦୟକୁ ନିଶ୍ଚୟ ଛୁଇଁବ। ଯଦି ଆପଣମାନଙ୍କୁ ଭଲ ଲାଗେ, କମେଣ୍ଟରେ I love ମା ଲେଖି ପ୍ଲିଜ୍ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣମାନଙ୍କ ଫ୍ୟାମିଲି ମେମ୍ବର୍ସଙ୍କ ସହିତ, ରିଲେଟିଭ୍ସମାନଙ୍କ ସହିତ। ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ପ୍ଲିଜ୍ ବିଲକୁଲ ଭୁଲନ୍ତୁ ନାହିଁ। ଆପଣମାନଙ୍କର ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ମୋ ପାଇଁ ବହୁତ ମୂଲ୍ୟବାନ, ମୋତେ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ମୋଟିଭେଟ୍ କରିଥାଏ। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଇଁ। ସେ ପର୍ଯ୍ୟନ୍ତ ବାଏ ବାଏ, ଜୟ ଜଗନ୍ନାଥ।